Hi friends, New Job Alert ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଅଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ମୁଁ ଏଥିରେ କଭର କରିବି। ଆପଣଙ୍କର ଯେସବୁ ପ୍ରଶ୍ନ ରହୁଛି ବା ଡାଉଟ୍ ରହୁଛି, ଏ ଭିଡ଼ିଓ ଜରିଆରେ ଆପଣମାନଙ୍କର ସବୁ କ୍ଲିୟର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟିର ଆବେଦନ ଆରମ୍ଭ କେବେ ହେବ ଏବଂ ପ୍ରଥମ ପ୍ରଶ୍ନ ବହୁତ ଆସୁଛି ଭିଡ଼ିଓରେ। ଦେଖନ୍ତୁ, ଏନ୍ଓଏସ୍ ପିଲାମାନେ ଏଥିରେ ଆବେଦନ କରିପାରିବେ ନା ନାହିଁ? ଯେଉଁ 20,000 ପୋଷ୍ଟ ଆସୁଛି, ସେଥିରେ ଏନ୍ଓଏସ୍ ପିଲାମାନେ ଆବେଦନ କରିପାରିବେ ନା ନାହିଁ? ବହୁତ ପ୍ରଶ୍ନ ଆସୁଛି ଏବଂ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ଭିଡ଼ିଓ ଜରିଆରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବି। ଏବଂ ଦେଖନ୍ତୁ, ବୟସ ସୀମା କେତେ ଅଛି, ବୃଦ୍ଧି ହେବ କି? ଏହାର ମଧ୍ୟ ପ୍ରଶ୍ନ ଆଉଛି। ସରକାର ଯେଉଁ ନିର୍ଦ୍ଧାରିତ ବୟସ ସୀମା ରଖିଛନ୍ତି, ତା'ର ବୃଦ୍ଧି ହେବ କି ଏବଂ ଏକ୍ଜାମ୍ ପାଟର୍ନ କ'ଣ ରହିବ, ତାହା ମଧ୍ୟ ଏଥିରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରିପୋର୍ଟ ଆସିଯାଇଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ କେତେ ଭ୍ୟାକେନ୍ସି ରହୁଛି, ତାହା ମଧ୍ୟ ଏଥିରେ ଜାଣିପାରିବେ। ଏବଂ ଯେଉଁ ସାଙ୍ଗମାନେ ନିଜ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ରଥମ କୋଶ୍ଚିନ୍ ରହୁଥିଲା, ଆପ୍ଲାଏ କେବେ ଆରମ୍ଭ ହେବ? ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ 13/9/2023ରୁ ଆରମ୍ଭ ହୋଇଯାଉଛି। ଆପଣଙ୍କର ଆବେଦନ ଆରମ୍ଭ ହେଉଛି 13/9/2023ରୁ ଆବେଦନ ଆରମ୍ଭ ହୋଇଯିବ ଏବଂ ଶେଷ ତାରିଖ ରହୁଛି 10/10/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। 10/10 ଆପଣଙ୍କର ରହୁଛି ଆବେଦନ ଶେଷ ତାରିଖ ରହୁଛି, ଆପଣମାନେ ଆବେଦନ କରିପାରିବେ। ଏବଂ ସେକେଣ୍ଡ କୋଶ୍ଚିନ୍ ଆପଣଙ୍କର ରହୁଥିଲା, ଏନ୍ଆଇଓଏସ୍ ପିଲାମାନେ ଆବେଦନ କରିପାରିବେ ନା ନାହିଁ ଏ ପୋଷ୍ଟରେ? ସାଙ୍ଗମାନେ, ଗତକାଲି ରାତିରେ ମୁଁ ଏକ ଭିଡ଼ିଓ ବନେଇଥିଲି, ତା'ର ଲିଙ୍କଟା I ବଟନ୍ରେ ଦେଇଦେବି, ଆପଣମାନେ ଚେକ୍ କରନ୍ତୁ, ବା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରନ୍ତୁ। ପୁରା ଡିଟେଲ୍ସ ସହିତ ମୁଁ ଭିଡ଼ିଓଟି ବନେଇଛି। ସେଥିରେ ଲୋକସେବା ଭବନ ତରଫରୁ ଆସିଅଛି, ଏନ୍ଓଏସ୍ ପିଲାମାନେ ଏଇ ଯେଉଁ ପୋଷ୍ଟ ଆସୁଛି, ଜେଟିର ପୋଷ୍ଟ ଆସୁଛି, ସେ ଏନ୍ଓଏସ୍ ପିଲାମାନେ 100%ରେ ଆପ୍ଲାଏ କରିପାରିବେ। ବୁଝିଲେ? ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଆବେଦନ କରନ୍ତୁ ଏବଂ ଆବେଦନ କରିବେ, କେହି ଅଟକେଇ ପାରିବେ ନାହିଁ। ବୁଝିଲେ? ଏଥିରେ କେଉଁ ଡାଉଟ୍ ରହିବ ନାହିଁ। ଏବଂ ଯଦି ଡାଉଟ୍ ରହୁଛି, ଆପଣମାନେ ସେ ଭିଡ଼ିଓଟି ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ସହିତ ବୁଝେଇ ଦେଇଛି, ଆପଣମାନେ ଜାଣିପାରିବେ। ସେକେଣ୍ଡ ଆପଣଙ୍କର ରହୁଛି ବୟସୀମା ବୃଦ୍ଧି। ବୁଝିଲେ ସାଙ୍ଗମାନେ, ଆପଣଙ୍କର ବୟସୀମା ବୃଦ୍ଧି ଆପଣଙ୍କର ସରକାର ଦେଇଛନ୍ତି, 38 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଇଛନ୍ତି। ବୁଝିଲେ? 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଯଦି ଅଧିକା ବର୍ଷ ହେଉଛି, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ଆପଣଙ୍କ କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣ ଯେଉଁ କାଟାଗୋରୀ ହେଉଥିବେ, ସେଇ କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ସେଇ ହିସାବରେ ଆପଣଙ୍କର ଏଜ୍ଟି ବଢ଼ିପାରେ, ଅନ୍ୟ କୌଣସି ମାଧ୍ୟମରେ ବଢ଼ିବ ନାହିଁ। ବୁଝିଲେ? ଅନ୍ୟ କୌଣସି ମାଧ୍ୟମରେ ବଢ଼ିବ ନାହିଁ। ଯଦି କିଛି କାଟାଗୋରୀ ଅନୁସାରେ ରହୁଛି ଆପଣଙ୍କର, ସେଇ ଅନୁସାରେ ଆପଣଙ୍କର ରହୁଛି ଏଜ୍ ରିଲାକ୍ସେସନ୍ ବଢ଼ିବ, ଏଜ୍ ଯେଉଁଟା ରହୁଛି ଆପଣଙ୍କର ବଢ଼ିପାରେ। ବୁଝିଲେ? ଏଜ୍ ରିଲାକ୍ସେସନ୍ ଦ୍ୱାରା ବଢ଼ିବ, ଅନ୍ୟ କିଛି କୌଣସି ମାଧ୍ୟମରେ ବଢ଼ିପାରିବ ନାହିଁ। ତାପରେ ଆପଣଙ୍କର ଥାର୍ଡ଼ କୋଶ୍ଚିନ୍ ରହୁଛି, ଦେଖନ୍ତୁ, ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପଢ଼େଇବେ ବା ଆବେଦନ କରିବେ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ତାଙ୍କର କ'ଣ ରହୁଛି ଦେଖନ୍ତୁ। ତାଙ୍କର ରହୁଛି ସବଜେକ୍ଟ ରହୁଛି, ଦେଖନ୍ତୁ, ଇଂଲିଶ ରହିବ, general English, number of question ରହିବ 10ଟି କୋଶ୍ଚିନ୍ ରହିବ, ଟୋଟାଲ୍ ମାର୍କ 20 ମାର୍କ ରହିବ। ବୁଝିଲେ? ତାପରେ ଜେନେରାଲ ଓଡ଼ିଆ 10ଟି କୋଶ୍ଚିନ୍ ରହିବ, 20 ମାର୍କ ରହିବ ଏବଂ ଜିକେ ଏବଂ କରେଣ୍ଟ ଆଫେୟାର୍ସ। ବୁଝିଲେ? ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସ, ତା ଦେହରେ 10 ମାର୍କ ରହିବ, ସରି, 10ଟି କୋଶ୍ଚିନ୍ ରହିବ, 20 ମାର୍କ ରହୁଛି। ରିଜନିଂରେ 10ଟି କୋଶ୍ଚିନ୍ ରହିବ, 20 ମାର୍କ ରହୁଛି ଏବଂ କମ୍ପ୍ୟୁଟରରେ ପାଞ୍ଚଟି କୋଶ୍ଚିନ୍ ରହିବ, 10 ମାର୍କ ରହୁଛି। ସାଙ୍ଗମାନେ, ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି ବା ଆପଣଙ୍କର ଯେଉଁ ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଯେଉଁ ରହୁଛି, ତା ପୋଷ୍ଟର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାନ୍ତୁ। ତା PDFଟା ମୋତେ ମେସେଜ୍ କଲେ ମୁଁ ତା PDF ମଧ୍ୟ ଗ୍ରୁପ୍ ଦ୍ୱାରା ସେୟାର କରିଦେବି। ତାପରେ ରହୁଛି ଦେଖନ୍ତୁ, Child Development Learning and Curriculum, ସେଥିରେ 15ଟି କୋଶ୍ଚିନ୍ ରହିବ, 15 ମାର୍କ ରହିବ। ଏଇଭଳି ଆପଣଙ୍କର ଡ୍ୟୁରେସନ୍ 150 ମିନିଟ୍ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ରହୁଛି ଏଇ ଯେଉଁ ପ୍ୟାଟର୍ନ ଗଲା ଉପର ପ୍ୟାଟର୍ନଟା, ତା ଦେହରେ ଟୋଟାଲ୍ ରହୁଛି ଆପଣଙ୍କର 60ଟି କୋଶ୍ଚିନ୍, 120 ମାର୍କ ରହୁଛି। ପେପର 2ରେ ରହୁଛି ଦେଖନ୍ତୁ, ସବଜେକ୍ଟ କଣ୍ଟେଣ୍ଟସ୍, ତା ଦେହରେ 40 ମାର୍କ ରହିବ, ସରି, 40ଟି କୋଶ୍ଚିନ୍ ରହିବ, 80 ମାର୍କ ରହୁଛି। ଏବଂ ପେଡାଗୋଗିରେ ଆପଣଙ୍କର ରହୁଛି 20ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ। ଟୋଟାଲି ଆପଣଙ୍କର ଏଥିରେ 60ଟି କୋଶ୍ଚିନ୍ ରହୁଛି, 120 ମାର୍କ ରହୁଛି। ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ରହୁଛି ଆପଣଙ୍କର 120ଟି କୋଶ୍ଚିନ୍ ରହିବ। ବୁଝିଲେ? 120ଟି କୋଶ୍ଚିନ୍, 240 ମାର୍କ ରହିବ। ଯେଉଁମାନେ ଆପ୍ଲାଏ କରିବେ, ପ୍ରଥମରୁ ପଞ୍ଚମ ପିଲାମାନଙ୍କ ପାଇଁ ଯେଉଁଟା ରହୁଛି, ସେଥିରେ ଯିଏ ଆବେଦନ କରୁଛନ୍ତି ତାଙ୍କର ଏଇଭଳି ପାଟର୍ନ ରହିବ। ଏବଂ ଦେଖନ୍ତୁ, ଯେଉଁମାନେ ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ଆପ୍ଲାଏ କରୁଛନ୍ତି, ତାଙ୍କ ପାଟର୍ନ କ'ଣ ରହୁଛି ଦେଖନ୍ତୁ। ତାଙ୍କର ସେଇଭଳି ରହିବ। ଜେନେରାଲ ଇଂଲିଶ ରହିବ, କୋଶ୍ଚିନ୍ ରହିବ, 10ଟି କୋଶ୍ଚିନ୍ ରହିବ, ଟୋଟାଲ୍ ମାର୍କ 20 ମାର୍କ ରହୁଛି ଆପଣଙ୍କର। ଜେନେରାଲ ଓଡ଼ିଆରେ 10ଟି କୋଶ୍ଚିନ୍, 20 ମାର୍କ ରହିବ ଏବଂ ଜିକେ ଏବଂ କରେଣ୍ଟ ଆଫେୟାର୍ସରେ 10ଟି କୋଶ୍ଚିନ୍ ରହିବ, 20 ମାର୍କ ରହିବ। ରିଜନିଂରେ 10ଟି କୋଶ୍ଚିନ୍ ରହିବ, 20 ମାର୍କ ରହିବ। କମ୍ପ୍ୟୁଟରରେ 5ଟି କୋଶ୍ଚିନ୍ ରହିବ, 10ଟି ମାର୍କ, 10 ମାର୍କ ରହିବ। ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ ଆଣ୍ଡ କରିକୁଲମରେ 15ଟି କୋଶ୍ଚିନ୍ ରହିବ, 20 30 ମାର୍କ ରହିବ। ଏଇଭଳି ଆପଣଙ୍କର ଟୋଟାଲ୍ ରହୁଛି ଦେଢ଼ ଶହେ, ସରି, 150 ମିନିଟ୍ ରହୁଛି। ଟୋଟାଲ୍ ଆପଣଙ୍କର 150 ମିନିଟ୍ ରହିବ। ତାପରେ ଆପଣ ପେପର 2 ଦେଖନ୍ତୁ, ତା ଦେହରେ ରହୁଛି ସବଜେକ୍ଟ କଣ୍ଟେଣ୍ଟସ୍ 36ଟି କୋଶ୍ଚିନ୍ ରହିବ, 72 ମାର୍କ ରହିବ ଏବଂ ପେଡାଗୋଗିରେ 24ଟି କୋଶ୍ଚିନ୍ ରହିବ, 48 ମାର୍କ ରହିବ। ଟୋଟାଲି ଗ୍ରାଣ୍ଡ ଟୋଟାଲି ଆପଣଙ୍କର 120ଟି କୋଶ୍ଚିନ୍ ଏବଂ 240 ମାର୍କ ରହିବ। ଟୋଟାଲି ଆପଣଙ୍କୁ ସମୟ ମିଳିବ 150 ମିନିଟ୍ ଆପଣଙ୍କୁ ସମୟ ମିଳିବ। ସାଙ୍ଗମାନେ, ବୁଝିପାରିଲେ ଏକ୍ଜାମ୍ ପାଟର୍ନ ଆପଣଙ୍କର କ'ଣ ରହୁଛି? ଏବଂ ଆର ଯଦି ସିଲାବସ୍ଟା ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତା ଲିଙ୍କଟା ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ବୁଝିଲେ ସାଙ୍ଗମାନେ? ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁଟା ଆସିଅଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଭ୍ୟାକେନ୍ସି ରହୁଛି କେତେ, ତା ମଧ୍ୟ ଜାଣିବା। ଚାଲନ୍ତୁ PDF ଉପରକୁ ଆମେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, PDF ଉପରୁ ଆମେ ଆସିଯାଇଛେ। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ରହୁଛି। ପ୍ରଥମ ଦେଖନ୍ତୁ, ଏଠି ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ଭ୍ୟାକେନ୍ସି କ'ଣ ରହୁଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ରହୁଛି, କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ଆସିଅଛି, ଟୋଟାଲି ଏଠି ଶୋ କରୁଛି। ଟୋଟାଲି ଆପଣଙ୍କର ଡିଟେଲ୍ସ ଦେଇଦେଇଛି, ଆପଣମାନେ ଏଥିରେ ଦେଖିକି ଆପଣମାନେ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ବୁଝିଲେ, ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆର PDF ମଧ୍ୟ ଆପଣଙ୍କୁ ଦେଇଦେବି। ଆପଣ ଟୋଟାଲ୍ ରହିଛି ପ୍ରଥମରୁ ପଞ୍ଚମ ରହୁଛି, ତାପରେ ରହୁଛି ଆପଣଙ୍କର ଷଷ୍ଠରୁ ଅଷ୍ଟମ, ସପ୍ତମ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେତେ ପୋଷ୍ଟ ଆସିଅଛି, କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆପଣ କେତେ ପୋଷ୍ଟ ଆସିଅଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ ମୁଁ କରିଦେଉଛି। ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ରହୁଛି। କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି, କଟକ ଡିଷ୍ଟ୍ରିକ୍ଟରେ ରହୁଛି। ଦେଖନ୍ତୁ, ଆପଣଙ୍କର UR କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଆପଣଙ୍କର 112ଟି ପୋଷ୍ଟ ଅଛି। ସେଇଭଳି ଟୋଟାଲ୍ ଆପଣଙ୍କର ଯେ 168 ରହୁଛି। SEBCଙ୍କ ପାଇଁ କେତିକି ରହୁଛି, ଟୋଟାଲ୍ ଆପଣଙ୍କର ଡିଟେଲ୍ସ ଦେଇଦେଇଛି, ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ମୁଁ ନେଇକି ଆସିବି। ମୁଁ ରହୁଛି, ମୁଁ ପୁଣି ଆସିବି ସାଙ୍ଗମାନେ, ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।